ବେକାରୀଙ୍କ ପାଇଁ ସରକାର ତତ୍ପର, ହେଲେ 1,20,000 ଚାକିରି ଖାଲି। ସରକାରୀ ଅଫିସରେ ଖାଁ ଖାଁ ଦୃଶ୍ୟ। ଆଗକୁ ଆସୁଛି ନିର୍ବାଚନ। ନିଯୁକ୍ତି ପ୍ରସଙ୍ଗକୁ ନେଇ ଗର୍ଜିବେ ସରକାରୀ ଦଳଠାରୁ ଆରମ୍ଭ କରି ବିରୋଧି ଦଳ, ହେଲେ ବେକାରୀଙ୍କୁ ତାଲା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶାରେ 1,20,000ରୁ ଅଧିକ ବିଭିନ୍ନ ବିଭାଗରେ ସରକାରୀ ଚାକିରି ଖାଲି ପଡ଼ିଛି। ଏହାଛଡ଼ା ଗ୍ରାଣ୍ଟ ଇନ୍ ଏଡ୍ ସଂସ୍ଥାମାନଙ୍କରେ ପଦବୀକୁ ମିଶାଇଲେ ଖାଲି ପଡ଼ିଥିବା ମୋଟ ଚାକିରି ସଂଖ୍ୟା 1,31,000ରୁ ଅଧିକ। 2018-19 ମସିହାରେ କରାଯାଇଥିବା ରାଜ୍ୟ ସରକାରଙ୍କର ସର୍ବଶେଷ ବାର୍ଷିକ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଆଧାରରେ ଏହି ତଥ୍ୟ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଓଡ଼ିଶାରେ ଖାଲି ପଡ଼ିଥିବା ଚାକିରି ସଂକ୍ରାନ୍ତରେ ସରକାର ସର୍ବଶେଷ ସମୀକ୍ଷା କେବେ, କେଉଁ ତାରିଖ ପର୍ଯ୍ୟନ୍ତ କରିଥିଲେ ଏବଂ ତଦନୁଯାୟୀ କେଉଁ ବର୍ଗରେ କେତେ ଚାକିରି ଖାଲି ପଡ଼ିଛି ଓ ଚଳିତ ଆର୍ଥିକ ବର୍ଷରେ କେତେ ସଂଖ୍ୟକ ପଦବୀ ପୂରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ବିଧାୟକ ଦିଲ୍ଲୀପ ରାୟ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, 2018-19 ମସିହାରେ ରାଜ୍ୟ ସରକାରଙ୍କର ଯେଉଁ ବାର୍ଷିକ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ କରାଯାଇଥିଲା, ତାହା 2017 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଆଧାରରେ ପର୍ଯ୍ୟବସିତ। ଚଳିତ ଆର୍ଥିକ ବର୍ଷରେ କେଉଁ ବିଭାଗରେ କେଉଁ ବର୍ଗର କେତେ ସଂଖ୍ୟକ ପଦବୀ ଖାଲି ହେବାର ସମ୍ଭାବନା ରହିଛି ଏବଂ ସମ୍ପୃକ୍ତ ବିଭାଗ ଚଳିତ ଆର୍ଥିକ ବର୍ଷରେ କେତେ ଖାଲି ପଦବୀ ପୂରଣ କରିବେ, ତାହାର ହିସାବ ମଧ୍ୟ ଅର୍ଥ ବିଭାଗ ନିକଟରେ ନାହିଁ। ଏହା ଏବେ ସମ୍ପୃକ୍ତ ପ୍ରଶାସନିକ ବିଭାଗ ନିକଟରେ ଉପଲବ୍ଧ ହୋଇପାରିବ ବୋଲି ମନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ିଛି, ଯାହା ଏବେ ବିଭାଗର ପାରିବାପଣିଆ ଉପରେ ଉଠାଇଛି ଅନେକ ପ୍ରଶ୍ନ। ଅର୍ଥମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟରେ 4,97,257ଟି ମଞ୍ଜୁରୀପ୍ରାପ୍ତ ସରକାରୀ ଚାକିରି ରହିଛି। ଏହାଛଡ଼ା 85,764ଟି ଗ୍ରାଣ୍ଟ ଇନ୍ ଏଡ୍ ପଦବୀକୁ ମିଶାଇଲେ ମୋଟ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା 5,83,021। ରାଜ୍ୟରେ ଥିବା 23,018ଟି ମଞ୍ଜୁରୀପ୍ରାପ୍ତ ଗ୍ରେଡ୍ ଏ ପଦବୀ ମଧ୍ୟରୁ 8,622ଟି ଖାଲି ପଡ଼ିଥିବା ବେଳେ ଗ୍ରେଡ୍ ବିର 79,859 ପଦବୀରୁ 25,231ଟି ଖାଲି ରହିଛି। ଏହାଛଡ଼ା 3,16,803ଟି ମଞ୍ଜୁରୀପ୍ରାପ୍ତ ଗ୍ରେଡ୍ ସି ପଦବୀ ମଧ୍ୟରୁ 63,733ଟି ଚାକିରି ଖାଲି। ଚତୁର୍ଥ ଶ୍ରେଣୀ ପାହ୍ୟାର 77,577 ପଦବୀ ମଧ୍ୟରୁ ଓଡ଼ିଶାରେ 22,926ଟି ଖାଲି ଅଛି। ମୋଟାମୋଟି ଭାବେ ଗ୍ରାଣ୍ଟ ଇନ୍ ଏଡ୍ ପଦବୀକୁ ମିଶାଇଲେ ଓଡ଼ିଶାରେ 1,31,518ଟି ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦବୀ ମଧ୍ୟରୁ ସର୍ବାଧିକ ହେଉଛି ଗ୍ରୁପ୍ ସି ପାହ୍ୟାର। ଅର୍ଥମନ୍ତ୍ରୀଙ୍କ ପ୍ରଦତ୍ତ ବିଭାଗୱାରୀ ବିବରଣୀରୁ ଜଣାପଡ଼ିଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 30,299ଟି ପଦବୀ ଖାଲି ପଡ଼ିଥିବା ବେଳେ ଗୃହ ବିଭାଗ ଅଧୀନରେ 16,731ଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 16,071 ପଦବୀ ଖାଲି ରହିଛି। ରାଜସ୍ୱ ବିଭାଗରେ 7,390 ପଦବୀ ଖାଲି ପଡ଼ିଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ 7,351, ଜଳସମ୍ପଦ ବିଭାଗରେ 6,158, ଅର୍ଥ ବିଭାଗରେ 2,392, ପୂର୍ତ୍ତ ବିଭାଗରେ 3,480, ପଞ୍ଚାୟତରାଜରେ 3,965, କୃଷି ବିଭାଗରେ 5,462, ଜଙ୍ଗଲ ବିଭାଗରେ 3,590 ପଦବୀ ଖାଲି ରହିଛି। ତେବେ ସରକାର ଦେଇଥିବା ଖାଲି ଚାକିରିର ହିସାବ 28/2/2017 ତାରିଖ ଆଧାରରେ ପ୍ରସ୍ତୁତ ହୋଇଥିବାରୁ ବାସ୍ତବରେ ଖାଲି ଥିବା ସ୍ଥାନ ପରିମାଣଠାରୁ ଢେର ଅଧିକ, ଯାହାକୁ କି ସରକାର ଜାଣିଶୁଣି ଘୋଡ଼ାଇଛନ୍ତି। ସରକାର ନିର୍ବାଚନ ଇସ୍ତାହାରରେ ଡିଣ୍ଡିମ ପିଟିଥିଲେ ଯେ ବିକାଶ ସହ ନିଯୁକ୍ତି ଦିଆଯିବ। ସରକାର ନିଯୁକ୍ତି ପାଇଁ ବାରମ୍ବାର ଆଶ୍ୱାସନା ଦେଉଛନ୍ତି, ଆଉ କିଛି ନିଯୁକ୍ତି କରି ବିରାଟ ଆୟୋଜନ କରି କେବଳ ବିଜ୍ଞାପନରେ ସୀମିତ ରହୁଛନ୍ତି। ପ୍ରକୃତ ପକ୍ଷେ ନିଯୁକ୍ତି ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ, ବହୁ ପୂର୍ବରୁ ସେ ସ୍ପଷ୍ଟ ହୋଇସାରିଛି। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିବ ଆଗାମୀ ନିର୍ବାଚନରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।